ମୋ ଚନ୍ଦ୍ରସେନା, ମୋ ପାଖରେ ଯେ ଚନ୍ଦ୍ରସେନାର ଚରିତ୍ର ଲୁଚିକି ଅଛି ଏକଥା ମୁଁ ଜାଣିପାରିଲିନି। ଆରେ କୁହ ମତେ, ଆରେ ଚନ୍ଦ୍ରସେନାର କଣ ଏମିତି ବାହୁ, ତାର କଣ ଏମିତି ଛାତି? କୁହ ମତେ ରେଶମା, କୁହ ମତେ। ଆରେ ବାହୁବନ୍ଧନ ଭିତରୁ ରାଧା ମାନେ କଣ ମୁକୁଳି ଯାଇପାରିବେ? କୁହ ମତେ ରେଶମା। ଆରେ ଛାତି ଉପରୁ ରାଧା ମାନେ କଣ ମୁଣ୍ଡ ଟେକି ବାଟ ଚାଲିପାରିବେ? କୁହ ରେଶମା। ଆରେ ମୁଁ କଣ ଗୋଟେ ନପୁଂସକ? ମୋ ପାଖରେ କଣ ପୁରୁଷ ପଣିଆ ନାହିଁ? କୁହ ରେଶମା, କୁହ ମତେ। ନାଇଁ ରେଶମା, ଆରେ ମୁଁ ଚନ୍ଦ୍ରସେନା ନୁହଁ। ତମେ ମତେ ଏତେ ବଡ଼ ଅପବାଦ ଦିଅନି, ସହ୍ୟ କରିପାରିବିନି, ମୁଁ ପାଗଳ ହେଇଯିବି।
ରତନ।
ବାପା, ତମ ବୋହୂ ତମ ପୁଅକୁ ଆଜି ଚନ୍ଦ୍ରସେନାର ଆଖ୍ୟା ଦେଇ ଘରୁ ଚାଲିଗଲା, ଆଉ ମତେ କହିଗଲା ଏ ମାଟି ଅଗଣାର ମଣିଷ ସାଙ୍ଗରେ ଇନ୍ଦ୍ରମହଲର ଝିଅର କେବେ ବି ବାସର ରାତି ହେଇପାରିବନି, କେବେ ହେଇପାରିବନି।
ମାଟି ଅଗଣାର ଝିଅ ରାକ୍ଷୀ ସହିତ ଇନ୍ଦ୍ରମହଲର ପୁଅ ରୋହନର ବାସ ରାତି ହେଇପାରିଲାନି। ସେମାନେ ମୋ ଝିଅକୁ ମାରିଦେଲେ।
ବାବା, ବାବା, ତମେ ଏମିତି କଣ କହୁଛ? ସେମାନେ ମୋ ରାକ୍ଷୀକୁ
ମାରିଦେଲେ। ମୋରି ଆଖି ସାମ୍ନାରେ ତାକୁ ଜୁଇରେ ପଡି ପାଉଁଶ କରିଦେଲେ। ମୋ ଝିଅକୁ ସେମାନେ ମାରିଦେଲେ ରେ।
ମୋ ଭଉଣୀ କେବେ ମରିପାରିବନି, ମୋ ରାକ୍ଷୀ କେବେ ମରିପାରିବନି। ତମେ ମିଛ କହୁଛ ବାପା, ତମେ ମତେ ମିଛ କହୁଛ। ତମେ ମତେ କୁହ ତମେ ମିଛ କହୁଛ ବୋଲି। ଆଉ ଯଦି ଏକଥା ସତ ହେଇଥାଏ, ମୁଁ ବି ଏବେ ଯିବି, ମୁଁ ବି ତାଙ୍କ ଝିଅକୁ ମାରିଦେବି, ତାକୁ ମାରି ଗାତ ଖୋଳି ପୋତିଦେବି ଏଠି।
ନାଇଁ ରେ ବାପା, ଏ ତୁ ସେଠିକି ଯା, ଜମା ଯା ନା।
ଛାଡ଼ ମତେ।
ଏ ରତନ, ସେମାନେ ଥାନା ପୋଲିସ କିଛି ଖୋଜିବେନି, ସିଧା ଆସି ତତେ ମାରିଦେବେ ରେ।
ମୋ ରାକ୍ଷୀକୁ ସେମାନେ ମାରିଦେଲେ, ମୁଁ କେମିତି ବଞ୍ଚିବି?
ରତନ ରେ, ଆକାଶକୁ ସିଢି ଲଗେଇ ଜହ୍ନ ଧରିବାର ଇଚ୍ଛା ତୋ ଭଉଣୀର ଜୀବନ ନେଇଗଲା।
ବଞ୍ଚିପାରିବିନି।
ଏଥର ଆମେ ଘରେ ବସି କବାଟ ଖୋଲି କାନ୍ଦିବା ଛଡା ଆମ ପାଖରେ ଆଉ କିଛି ଉପାୟ ନାହିଁ ରେ ବାପା, କିଛି ଉପାୟ ନାହିଁ ହୋ ଆମ ପାଖରେ।
ମୁଁ କିନ୍ତୁ ଚୁପ୍ ରହିପାରିବିନି। ମୋ ଭଉଣୀକି ଯିଏ ମାରିଛି ତାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି। ସେ ଇନ୍ଦ୍ରମହଲର କାହାରିକୁ ମୁଁ କ୍ଷମା ଦେବିନି, କାହାରିକୁ ନୁହଁ।
ପାଟି ଚୁପ୍, ପାଟି ଚୁପ୍ କରିବେ। କିଏ ପାଟି କରୁଛି ବେ?
ରେଶମା,
ମୁଁ ପଚାରୁଛି, ଏତେ ବଡ ପାଟି କିଏ କରୁଛି?
ରେଶମା।
ଏଡ଼ିକି ବକଟେ କୁଡ଼ିଆ ଦେଖୁନ କେତେ ଜୋର ପାଟି। କିଏ ପାଟି କରୁଥିଲା? ମୁଁ ପଚାରୁଛି, ପାଟି କିଏ
ଘରେ କଣ ସବୁ ସମସ୍ୟା ଟିକେ ବୁଝିବାକୁ ଚେଷ୍ଟା କର।
ବାପା, ବାପା, ଆପଣ କୁଆଡେ ଯାଇଥିଲେ?
ବୋଉମା, ତମେ ମଦ ପିଇଛ?
I don't care.
Ratan, ମୋ ଘରେ ମଦ ଆସିଲା କୁଆଡୁ? ବୋଉମା ସାଥିରେ ଆଣିଥିଲେ ନା ତୁ ତାକୁ ଆଣି ଦେଇଛୁ?
ଏକଥା ମତେ ନ ପଚାର, ତମ ବୋହୂକୁ ପଚାର। କାଲି ରାତିରେ ସେ ବାହାରକୁ କାହିଁକି ଯାଇଥିଲା?
ବାହାରକୁ ମାନେ ତୁ ତାକୁ?
ନାଇଁ ବାପା, ୟାଙ୍କୁ କଣ ରାସ୍ତା ଜଣା ଅଛି ମତେ ନେଇ ବାହାରକୁ ଯିବେ? ମୁଁ ମୋ ଫ୍ରେଣ୍ଡ ସୋମେଶ ସହ କାଲି ରାତିରେ ବାହାରକୁ ଯାଇଥିଲି। ଅପ୍ସରା ମହଲ ବାପା, ସବୁଠୁ ଦାମୀ ରୁମ୍, ଦାମୀ ଖାଇବା, ଦାମୀ ମଦ। କାରଣ କାଲି ରାତିରେ ମୋର ଫୋର୍ଥ ନାଇଟ୍ ଥିଲା ନା।
ବୋଉମା, ମୁଁ ତମକୁ ହାତ ଯୋଡୁଛି, ଆଉ ମୋ ଘରେ ଏମିତି ନାଟ ନ କରି ତମେ ତମର ସେ ଇନ୍ଦ୍ର ମହଲକୁ ଫେରିଯାଅ।
ହଁ, ସେମିତି ହେଇପାରିବନି ବାପା। ମୁଁ ରତନକୁ ବାହା ହେଇ ସାତ ଜନ୍ମକୁ ସାକ୍ଷୀ ରଖି ଏ ଘରକୁ ବୋହୂ ହେଇ ଆସିଛି। ମଲେ ଏଇଠି, ବଞ୍ଚିଲେ ବି ଏଇଠି। ଏ ଘର ଛାଡ଼ି କୁଆଡ଼େ ଯିବି? କୁଆଡ଼େ ଯିବିନି ମୁଁ।
ମୋ ଝିଅ ବି ତମ ଭାଇର ହାତ ଧରି ତମର ସେ ଇନ୍ଦ୍ର ମହଲକୁ ସାତ ଜନ୍ମ ପାଇଁ ବୋହୂ ହେଇ ଯାଇଥିଲା। ହେଲେ ତମ ଘର ଲୋକମାନେ ମୋ ଝିଅଟାକୁ ମାରିଦେଲେ।
ମାରିଦେଲେ ମୋ ଭଉଣୀ?
ମାରିଦେଲେ ମୋ ଝିଅଟାକୁ।
ତମ ଘର ଲୋକ ମୋ ଭଉଣୀକୁ ମାରିଦେଲେ। ପ୍ଲିଜ ରେଶମା, ତମେ ଏ ଘରର ବୋହୂ ହେଇଛ, ଯଦି ଏକଥା ନ ବୁଝିବ ତାହେଲେ କିଏ ବୁଝିବ? ଟିକେ ବୁଝିବାକୁ ଚେଷ୍ଟା କର।
What?
ମୋ ଭଉଣୀକୁ ତମ ଘର ଲୋକ ମାରିଦେଲେ। ତମେ ଏମିତି ହସୁଛ?
ବାପା, ବାପା, ମତେ କ'ଣ ଲାଗୁଛି ଜାଣିଛ? ତମ ଝିଅ ଆମ ଘରେ ପହଞ୍ଚି ଏତେ ସବୁ ଘଟଣା ଦେଖି ସାରିଲା ପରେ ତାର ନିଶ୍ଚୟ ହାର୍ଟ ଆଟାକ୍ ହେଇଯାଇଥିବ। ଇନ୍ଦ୍ରମହଲ ରତନ, ଇନ୍ଦ୍ରମହଲ। ସେ ଘର ପାହାଚ ଉଠିବାକୁ ସବୁ ଲୋକ ସାହସ କରନ୍ତିନି। ଛାଡ଼ନ୍ତୁ ବାପା, ଯାହା ହବାର ଥିଲା ହେଇଗଲା, ମନ ପକେଇ ଆଉ କ'ଣ ଲାଭ? ସବୁ କଥା ଭୁଲି ଯାଆନ୍ତୁ।
ମୁଁ କିନ୍ତୁ ଚୁପ୍ ରହିପାରିବିନି। ମୋ ଭଉଣୀକି ଯିଏ ମାରିଛି ତାକୁ ମୁଁ ଫାଶୀ ଖୁଣ୍ଟରେ ଝୁଲେଇବି। ତମ ଘର ଲୋକ କାହାରିକି ମୁଁ ଛାଡ଼ିବିନି, କାହାରିକି ରୁହ।
ରତନ, ତମେ ଏମିତି କାନ୍ଦନି। ତମେ କାନ୍ଦିଲ ନା ମତେ ବି ଭାରି କାନ୍ଦ ଲାଗୁଛି। ଆରେ ବାବା, ତମ କଥା ଅନୁସାରେ ମୁଁ ଅଛି ଝିଅ ବଦଳରେ ବୋହୂ। ତମେ ମତେ ଦେଖି ଦେଖି ତମ ରାକ୍ଷୀକି ତମେ ସାରା ଜୀବନ ପାଇଁ ଭୁଲିଯା, ଭୁଲିଯା। ରତନ, ଅସଲ କଥା କହିବି ନା ଭୁଲି ଯାଇଛି। ତମ ଘରେ ନା ଭାରି ଗରମ ହେଉଛି, ତମ ଘରେ କରେଣ୍ଟ ନାହିଁ। ଆମ ଇନ୍ଦ୍ରମହଲରେ ଗୋଟାଏ ସେକେଣ୍ଡ ବି କରେଣ୍ଟ ଯାଏନି, ଜାଣିଛ? ଚାଲ, ତମେ ଟିକେ ବସି ବିଞ୍ଚି ଦେବ ଆଉ ମୁଁ ତମ କୋଳରେ ମୁଣ୍ଡ ରଖି ଶୋଇପଡ଼ିବି। ଚାଲ। ବହୁତ ଜୋର ନିଦ ଲାଗିଲାଣି। ଅଧା ନିଦରୁ ଉଠିକି ଆସିଛି, ତମେ ଏତେ ଜୋର ପାଟି କଲ, ମୋ ନିଦ ଭାଙ୍ଗିଗଲା। ଚାଲ।